ପ୍ରୋଗ୍ରାମ କରୁଛି, ଆଉ ଘରକୁ ଯାଉନି।
ନାଇଁ।
ଆଜି ଖରାବେଳେ ତାଙ୍କ ଘରୁ ମୋ ପାଖକୁ ଫୋନ କରିଥିଲେ।
କଣ ପାଇଁ?
କହିଲେ ହଇକି ଆଉ କଣ ହେଲା, ଆଉ ନାହାନ୍ତି ଆଉ ଘରକୁ। ମୁଁ କହିଲି ଆଉ ଯିବେ, ଇଆଡ଼େ ତ ନାଲ ନାଲ ଟାଳ ଟାଳ, ଆଉ ଯିବେ।
ଏ ମା, ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ବୋଦା ପଡିବୁ ଲୋ ଝିଅ।
ପ୍ରତିହାର।
ହଁ, ଆଉ ପତିହାର ନାହିଁ କି ଗନ୍ଥାହାର ନାହିଁ।
ମତେ ବନ୍ଧନ କଲେ ସୁଦ୍ଧା ମୋ ନାମ ଗ୍ରାମ କୁହାଯିବ ନାହିଁ।
ବାନ୍ଧ।
ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କହିବା ନାହିଁ।
ବଡ ଦମ୍ଭ।
ବାନ୍ଧିଦେବି ଆଜ୍ଞା।
ବାନ୍ଧ।
ଆଜ୍ଞା।
ଦୂତ।
କିଏ କେଉଁ ଦୋଷ କଲେ ତାକୁ ଦଣ୍ଡ ଦେବାର ନିୟମ ଆପଣ ଜାଣିଛନ୍ତି?
କଣ ଦୋଷ କଲେ କଣ ଦଣ୍ଡ?
ବିନା ଦୋଷରେ କଣ ନାରୀଟାକୁ ବନ୍ଧନ କରିବ କି ଆଜ୍ଞା?
ନାଇଁ।
ଏଇଟା ଦୋଷ ନାହିଁ କି?
କିଏ କେଉଁ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦିଆଯାଏ।
ଆଚ୍ଛା, କହିପାରିବ?
ଅତି ସୁନ୍ଦର ବିଷୟରେ ମୁଁ କହିବି ଆଜ୍ଞା।
ହଁ।
ଲକ୍ଷ୍ୟ ରଖନ୍ତୁ।
ହଁ।
ଆହା, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ଦୋଷ ଦେଖିଲେ ନ ଦଣ୍ଡିବ ଜାଣ। ପିତାମାତା ଗୁରୁଜନ ଦେବତା ବ୍ରାହ୍ମଣ, ଯଦି ବାପା ମା କିଛି ଦୋଷ କରିବେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା? ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ପିତାମାତା ଗୁରୁ, ଗୁରୁ ଯଦି କିଛି ଦୋଷ କାମ କରିବେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନାହିଁ।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ। ବ୍ରାହ୍ମଣ ଯଦି କିଛି ଦୋଷ କାମ କରିବେ ତାଙ୍କୁ କଣ ଆମେ ଦଣ୍ଡ ଦେଇପାରିବା?
ନା ନା।
ସେ ଦଣ୍ଡ ଦେବାର ଆମର ଅଧିକାର ନାହିଁ।
ନାହିଁ।
ହେଲେ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ? ନା ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ତାକୁ ଭିନ୍ନ କରିଦେବ, ଭାରିଆ ଦୋଷ କରିଲେ ସଜା ଭିନ୍ନ କରିବ।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ। ନିଜର ଭାଇ ସେ ଯଦି କିଛି ଭୁଲ କାମ କରିଦେଲା ବୋଇଲେ ଭାଇ ସାଥିରେ ଠେଙ୍ଗାବାଡ଼ି ଧରିକିରି ଦାଣ୍ଡରେ କେବେ ବାଡ଼ାପିଟା ହବ ନାହିଁ। ତାଙ୍କୁ କଣ କରିବ?
କଣ?
ନା ଉଚିତ ଦଣ୍ଡ ଦେବ।
ଉଚିତ ଦଣ୍ଡ କଣ?
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ। ତମେ ତିନି ଭାଇ କି ଚାରି ଭାଇ ହେଇଥିବ, ଭାଇରେ ଭାଇରେ ପଡ଼ିବ ନାହିଁ। ତାଙ୍କୁ କହିବ, ଭାଇ ତୋର ପରିବାର କୁଟୁମ୍ବ ଧରିକିରି ତୁ ଚଳେ, ମୋର ପରିବାର କୁଟୁମ୍ବ ଧରିକିରି ମୁଁ ଚଳିବି।
ଭଲ ହରି।
ଭାଇ ଠାରୁ ଯଦି ଭାଇଟା ଭିନ୍ନ ହେଇଯିବ ବୋଇଲେ ଭାଇ ଯୋଉ ଭୁଲ କାମଟା କରିଥିବ ସେ ନିଜେ ଅନୁତାପ କରିବ ଯେ ମୁଁ ଅମୁକ ଭୁଲ କରିବା ସକାଶୁ ମୋ ଭାଇଟା ମୋ ଠାରୁ ଅଲଗା ହେଇକିରି ପଳେଇଲା।
ମାତ୍ର ଦୁଆରୀଟା ଆସିଛି ଯେ ଭଲ କଥାଟା କହୁଛି, ଭାଇ ଯାଉ ଭିନ୍ନ କରିଦଉଛି ଇଏ। କହିଲେ ହଁ, କାହା ଘରେ ତିନି
ଏଇଟା ହଉଛି ଦଣ୍ଡ ଆଜ୍ଞା। କିନ୍ତୁ ଭାଇ ସାଥିରେ ଠେଙ୍ଗା ବାଡ଼ି ଧରିକିରି କେବେ ମଧ୍ୟ ଦାଣ୍ଡରେ ବାଡ଼ାପିଟା ହବ ନାହିଁ।
ହରି ମାଷ୍ଟ୍ରେ, ତମେ ମାତ୍ର ଯୋଉ କଥାଟା କହିଲ, ବୋଲେ ଭାଇରେ ଭାଇରେ ତମେ ମାଡ଼ଗୋଳ ଲଗେଇଦବ।
ଓ। ହଁ। ନାହିଁ, ଶାସ୍ତ୍ର ମତରେ କହୁଛି, ମୁଁ କହୁନି।
ହଁ।
ଓଟାକୁ ମୋର ପେଟରୁ ବାହାର କରିକିରି ମୁଁ କହୁଛି କି?
ଆଉ କଣ?
ଯାହା ଶାସ୍ତ୍ର ମତରେ ଲେଖା ଅଛି ଶାସ୍ତ୍ର ଅନୁଯାୟୀ କହୁଛି ଆଜ୍ଞା।
ଶାସ୍ତ୍ର କହିଛି ଏମିତି।
ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ନିଜର ସ୍ତ୍ରୀ ଯଦି ସେ କିଛି ଭୁଲ କାମ କରିଦେଲା, ସ୍ତ୍ରୀଙ୍କୁ କେବେ ମଧ୍ୟ ମାରପିଟ କେବେ କରିବ ନାହିଁ, ତାଙ୍କୁ ଉଚିତ ଦଣ୍ଡ ଦେବ। କଣ ଦଣ୍ଡ ଦେବ?
କଣ?
ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୋଉ ଏକ ଶଯ୍ୟା କରି ଶୟନ କରୁଥିବେ, ସ୍ତ୍ରୀ ଯଦି କିଛି ଭୁଲ କାମ କରିଦେଲା, ସ୍ତ୍ରୀ ଠାରୁ ସ୍ୱାମୀ ଯଦି ଅଲଗା କରି ଶୟନ କରିବ ବୋଇଲେ ସ୍ତ୍ରୀ ନିଜେ ଜାଣିପାରିବ ଯେ ମୁଁ ଅମୁକ ଭୁଲ କରିବା ସକାଶୁ ମୋ ସ୍ୱାମୀଟା ମୋ ଠାରୁ ଅଲଗା କରି ସେ ଶୟନ କରିଲେ।
ହଁ। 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 ହେଲେ ମାମୁଁ,
ଏଇଟା ହେଲା ସ୍ତ୍ରୀ ମାନଙ୍କ ପାଇଁ ଉଚିତ ଦଣ୍ଡ।
ମାମୁଁ, ତମେ ଯୋଉ ଏବେ କଥାଟା କହିଲ, ସ୍ତ୍ରୀ ମାନେ ଦୋଷ କଲେ ସେଜ ଅଲଗା କରିଦବ, ହେଲେ ମତେ ତ ନିଦ ହବନି।
ହଁ। ହଁ। କଣ ହେଲା କି?
ଯଦି ଆମେ ଅଣ୍ଡା ପାଇକିନା ମାଡ଼ଗୋଳ ନାଗୁବୁ, ଯେ ସେଜ ଅଲଗା କରିଦେଲେ ତ ମତେ ନିଦ ହବନି, ମୁଁ କଣ କରିବି?
ହଁ। ନିଦ ନହେଲେ ଦାଣ୍ଡରେ ଯାଇକି ସବୁ।
କାହାକୁ? ତୋ ମାକୁ?
ଏଇଟା ହେଲା ସ୍ତ୍ରୀ ମାନଙ୍କ ପାଇଁ ଉଚିତ ଦଣ୍ଡ। ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ? ନା ପୁଅ ଦୋଷ କଲେ ତାକୁ ଆପଣେ ସାଧିବ, ପୁଅ ଦୋଷ କଲେ ତାକୁ ଆପଣେ ସାଧିବ, ଝିଅ ଦୋଷ କଲେ ତାଙ୍କୁ
ମୁଖ ନ ଚାହିଁବ।
କିଛି ଭୁଲ କାମ କରିଦେଲା, ଅନ୍ୟ ଲୋକ ହାତରେ ପୁଅକୁ କେବେ ମଧ୍ୟ ଦଣ୍ଡ ଦେବ ନାହିଁ। ନିଜ ହାତରେ ନିଜ ପୁଅକୁ ଶାସନ କରିବ। ନିଜ ହାତରେ ନିଜ ପୁଅକୁ ଯଦି ଶାସନ କରିବ, ସେ ପୁଅ ଯୋଉ ଭୁଲ କାମଟା କରିଥିବ, ସେ ନିଜ ଅନୁତାପ କରି ଜାଣିପାରିବ ଯେ ମୁଁ ଆଜି ଅମୁକ ଭୁଲ କରିଥିବା ସକାଶୁ ମୋ ବାପା ମତେ ଆଜି ଶାସନ କରିଛନ୍ତି। ଏଇଟା ହେଲା ପୁଅ ପାଇଁ ଉଚିତ ଦଣ୍ଡ।
ଆଚ୍ଛା।
ପୁଅ ଦୋଷ କଲେ ତାକୁ ଆପଣେ ସାଧିବ। ଝିଅ ଦୋଷ କଲେ ତାଙ୍କୁ କେବେ କଥା ନ କହିବ।
ନାହିଁ।
ନିଜର ଝିଅ ସେ ଯଦି ବାଟ ଛାଡିକିରି ଯଦି ଅବାଟରେ ଗଲା, ଏମିତିକାର ଝିଅକୁ କେବେ କଥା କହିବ ନାହିଁ କି ତାର ମୁଖ କେବେ ଚାହିଁବ ନାହିଁ।
କଦଳୀ ଗଛ ନେଇକିରି ପୋଡ଼ିଦବ।
ଏଇଟା ହେଲା ଝିଅମାନଙ୍କ ପାଇଁ ଉଚିତ ଦଣ୍ଡ। ଆଉ କିଏ ଦୋଷ କଲେ ତାକୁ ଉଚିତ ଦଣ୍ଡ ଦେବ ନା। କୁଳବଧୂ ଦୋଷ କଲେ ପ୍ରଘଟନ କରିବ, କୁଳବଧୂ ଦୋଷ କଲେ ପ୍ରଘଟନ କରିବ, ଯେତେ କଷ୍ଟ ଆସିଲେ ମଧ୍ୟ ନିଶ୍ଚୟ ସହିବ। କୁଳବଧୂ ଦୋଷ କଲେ ପ୍ରଘଟନ କରିବ। କୁଳବଧୂ କି ଘରର ବୋହୂ, ଘରର ବୋହୂ ଯଦି କିଛି ଦୋଷ କାମ କରିଦେଲା ବୋଇଲେ ବୋହୂର କଥାଟା କେବେ ଦାଣ୍ଡରେ ବଖାଣି ହେଇକିରି କେବେ ମଧ୍ୟ କହିବା ନାହିଁ। ମୋ ବୋଉଟା ଅମକ କରିଦେଲା, ମୋ ବୋଉଟା ସମକ କରିଦେଲା, ମୋ ବୋଉଟା ଚୋରେଇ ଦେଲା, ମୋ ବୋଉଟା ଖାଇଦେଲା ପିଇଦେଲା ବୋଲି ବୋହୂର କଥାଟା କେବେ ଦାଣ୍ଡରେ ବଖାଣି ହେଇକିରି କହିବା ନାହିଁ।
ନାଇଁ, କହିବନି। କାହାକୁ ନ ଦେଇକିରି 6 ଗଡି ମାଛ ସିନା ଖାଇ ଦେଇଥିବ, କାହାକୁ କହିବନି।
ଆଜିକାଲି ମାତ୍ର କେତେ କେତେ ମୋର ମା ମାନେ ଅଛନ୍ତି, ବୋହୂଟି ଯଦି କିଛି ଭୁଲ କାମ କରିଥିବ ବୋଇଲେ ମା ମାନେ ପଳେଇ ଆସିବେ। ଏ ବଳିଆର ବୋଉ, ବଡ ବୋଉଟା ନାଇଁ କିଲୋ, ସୋରିଷ ଭାଡ଼ିରେ ମୁଁ 30 ଟଙ୍କା ରଖିଥିଲି, ବଡ ବୋଉଟା ଚୋରେଇକିରି ନେଇଗଲା ଲୋ।
ଇହି, ତୋ ବୋହୁଟା ଚୋରୁଣ୍ଡା ଇଲୋ।
ବୋଉଟା ଚୋରିଣ୍ଡା?
ଆଉ?
ଚୋରେଇକିରି ନେଇଗଲା, ହେଇଥିବ ଚୋରିଣ୍ଡା।
ଆଉ ଚୋରୁଣ୍ଡା ନାଇଁ, ମତେ ସିନା କହିଥା ତୁ, ମୁଁ ଗୋଟେ ଗେହ୍ଲ ବୋଉଟା ଆଣି ଦେଇଥାନ୍ତି।
ସତରେ ନାନୀ?
ଆଉ?
ଏମିତି ଚୋରୁଣ୍ଡା କିଲୋ?
ଛି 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 ଛି, ତା ବୋଉଟା।
ଏ ବଳିଆର ବୋଉଟା ଏମିତି ଚୋରୁଣ୍ଡା।
ଚୋରୁଣ୍ଡା।
ଶୁଣୁଛ ନା ଆଜ୍ଞା, ସାହି ପଡ଼ିଶା ଲୋକକୁ ଯଦି ବୋହୁର କଥାଟା ବଖାଣି ହେଇକିରି କହିବ ବୋଇଲେ ପଡ଼ିଶା ଘର ଲୋକଟା ଆଉ ଟିକେ ସିଏ ଜଳିବା ନିଆଁରେ ଆଉ ଟିକେ ତେଲ ଟିକେ ପକେଇବ ଆଜ୍ଞା। ନାଇଁ, ବୋହୁର କଥାଟା କେବେ ମଧ୍ୟ ଦାଣ୍ଡରେ ବଖାଣି ହେଇକିରି କହିବ ନାହିଁ। ଯେତେ କଷ୍ଟ ହେଲେ ମଧ୍ୟ ନିଶ୍ଚୟ ସହିବ। କେତେ ବଡ଼ କଷ୍ଟ ହଉଛି ହଉ, ବୋହୁର କଥାଟାକୁ ଯଦି କାନି ପଣତରେ ତାକୁ ବାନ୍ଧିକିରି ରଖିଦେବ, ଘରଟି ଆଜ୍ଞା ଭଲ ଘରଟି, ଉତ୍ତମ ଚରିତ୍ରଟି ଘରଟି ହବ, ବୋହୁଟି ମଧ୍ୟ ସୁଚରିତ୍ର ବୋହୁଟିଏ ହବ। ଏତିକି ଯେ ଦଣ୍ଡ ବିଧାନ ତାକୁ ଆଜ୍ଞା ଦିଆଯାଏ। କିଛି ଭୁଲ କାମ କରିଥିଲେ ତାକୁ ଏ ପ୍ରକାର ଦଣ୍ଡ ଦିଆଯାଏ।